ଆମର ବର୍ତ୍ତମାନ ସରିଲା ଏବେ ରିଲ୍ସ। ଏବେ ଟାଇମ୍ ବର୍ତ୍ତମାନ
ଖତମ।
Hey guys, I'm Mita. Welcome to my YouTube channel Mita Blog Lifestyle. Hello guys, hello guys, good morning. ତ ଗାଇସ୍, ଏବେ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ମୁଁ ଏବେ ଦାନ୍ତ କାଟେ, ଦାନ୍ତ ଘଷୁଛି। ଲକି ବି ଦାନ୍ତ ଘଷିସାରିଲାଣି, କିନ୍ତୁ ଯାଇନି ତାଙ୍କ ଘରକୁ। ଶୁଭମ ବି ଦାନ୍ତ ଘଷିବାରେ ବ୍ୟସ୍ତ। ନାରାୟଣ ଭାଇ ବି ସେ ଅଛି, କାହିଁକି ଯାଇନାହିଁ, କାହିଁକି ନା ତାର କାଲି ବସ୍ ମିସ୍ କରିଯାଇଥିଲା, ତ ସେଥିପାଇଁ ସେ ଅଛି।
ଆଜି ଦେହ ଭଲ ନାହିଁ।
ଆଜି ପୁରା ଥଣ୍ଡା ହେଇଯାଇଛି, ବହୁତ ଜୋର ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଆଜି ବି ଗଲେନି। ତ ଯାଉ ଯାଉ କାଲି ବୋଧେ ଠିକ୍ ଆମେ ଜାଣିନୁ, କନଫର୍ମ ନୁହଁ। କାଲି ଯଦି ଦେହଟା ପୁରା ଠିକ୍ଠାକ୍ ହେଇଯାଇଥାଏ, ତାହେଲେ ଆମେ କାଲି।
Hello guys, welcome to my channel.
ତ ଆମ ଭାଇ କିଛି କହିବ ତା ଚ୍ୟାନେଲ୍ ବିଷୟରେ। ଶୁଭମ କାଲି ରାତିରେ ଚ୍ୟାନେଲ୍ ଗୋଟେ ଖୋଲୁଥିଲା କି? ଶୁଭମ, ତୋର କି ଚ୍ୟାନେଲ୍ କହିଦେ, କି ଚ୍ୟାନେଲ୍ କହିଦେନି। ତ ଭାଇର ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲା ହବ। ଭାଇ, ତୋ ଚ୍ୟାନେଲ୍ର ନାଁଟା କ'ଣ?
ହ୍ୟାଲୋ ଗାଇଜ, ଶୁଭମର ଚ୍ୟାନେଲ ହେଲା ଶୁଭମ ଗେମିଂ ଚ୍ୟାନେଲ। ସେ ଫ୍ରି ଫାୟାର ସବୁ ଅପଲୋଡ ଭିଡ଼ିଓ କରୁଛି।
କରିବ ନାହିଁ, କରୁଛି।
ତାର ଇଣ୍ଟ୍ରୋ ଭିଡ଼ିଓଟା ଦେଖିନେବେ ଯାଇକି।
ଇଏ ଏମିତି କ'ଣ ହଉଛ ତମେ?
ହଚ୍ ଶୁଭମ ଗେମିଂ ତ ତାର ୟୁଟ୍ୟୁବର ନାଁ, ମାନେ ତା ଗେମିଂ ଚ୍ୟାନେଲର ନାଁ।
କାଲି ରାତିରେ ଟୋଟାଲି ଆସିକି ରାତି 10ଟା ଯାଏଁ ରହିକି ଏଇ କାଲି ଖାଲି କହୁଛି ହ୍ୟାଲୋ ଗାଇସ୍, ତାପରେ କିଛି ମନେ ହଉନି ଆଉ।
ତାପରେ ତା ଇଣ୍ଟ୍ରୋ ଚ୍ୟାନେଲର ତା ଇଣ୍ଟ୍ରୋଟା ହେଲା "Hello guys, welcome to my channel."
ତ ଗାଇସ୍, ଆମେ ତ ଏବେ ସବୁ ବ୍ରସ୍ କରୁଛୁ, ମର୍ଣ୍ଣିଂ ଯେହେତୁ। ବର୍ତ୍ତମାନ ଟାଇମ୍ 8:30। ତ ଏବେ ସମସ୍ତେ ବ୍ରସ୍ କରୁଛନ୍ତି। ଆଉ ବୋଉ ଖାଇବା ପାଇଁ କ'ଣ ସବୁ କରୁଛି, ଚାଲ ଦେଖିବା ଆମେ। ଆଉ ହେ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ତ ଫାଇନାଲ୍ ବାହାରି ସାରିଲିଣି କି କଲେଜ ବୋଲି କହୁଥିଲି। ଆଉ ବର୍ତ୍ତମାନ ତ ଟାଇମ୍ 10ଟା 13 ହେଲାଣି। ତ ଚାଲ, ଆଉ ଆମେ ଲେଟ୍ ନ କରି, ମଧୁସ୍ମିତା ବି ଆମର ଆସି ସାରିଲେଣି ମ୍ୟାମ୍। ମଧୁସ୍ମିତା, ମୁଁ ଆଉ ମୋଟି ବି, ତ ସରି, ମୋଟି ନୁହଁ, ସରସ୍ୱତୀ। ତ ସିଏ ବି ଆସିସାରିବନି, କଲେଜ ବି କଲ୍ କରିଥିଲା। ଆଉ ମୁଁ ତ ବାହାରିକି ପୁରା ରେଡ଼ି, ଚାଲ ଯିବା। ମୁଁ କେମିତି ଦେଖାଯାଉଛି? ମୋ ମୁହଁଟା ସେମିତି କି? ଓ ହଁ, ସେମିତି। ତ ଚାଲ, ଆଉ ଲେଟ୍ ନ କରିକି ଆମେ ଯିବା। ଆଉ କଲେଜ ତ ମାନେ ଫାଷ୍ଟ ଡେ ହିଁ ଯାଇଥିଲୁ, ଗୋଟିଏ ଦିନ ହିଁ ଯାଇଥିଲୁ, ତାପରେ ଆଉ ଯାଇନୁ। ତ ଯେହେତୁ ଆମର ଏକ୍ଜାମ୍ ଆସା ମାନେ ହେବ ବୋଲିକି 1 ତାରିଖରେ ଆସି ସାରିଲାଣି ଟାଇମ୍ ଟେବୁଲ୍, ତ ସେଥିପାଇଁ ଆମେ ଯିବୁ। ମୁଁ ଭାବୁଥିଲି କି ହେବ କି ନାହିଁ, ତ ମୁଁ ଭାବିଥିଲି ବୋଧେ ମାର୍ଚ୍ଚ ଆଡ଼କୁ ହେବ ଯାଇକି, ଦେଖିଲା ବେଳକୁ ଫେବୃଆରୀ ଲାଷ୍ଟରେ ହିଁ ହେଉଛି। ମଧୁସ୍ମିତା କଥା ହିଁ ମାନେ ସତ ହେଉଛି।
ମାର୍ଚ୍ଚ 1 ତାରିଖ ଆରମ୍ଭ।
ସରି ସରି, ମୁଁ କହିଥିଲି ସେଇଆ ହେଲା। ଚାଲ।
ଲାଷ୍ଟ ଆଡକୁ ସେଇ ଲାଷ୍ଟ।
ପ୍ରଥମରୁ ହିଁ ହେଲା, ପ୍ରଥମ ନୁହେଁ କି ମାର୍ଚ୍ଚ।
ମୋ କଥା ନାଇଁ, ତୋ କଥା କାହା କଥା ନାଇଁ।
ଆମ ଦି କଥା ମିଶିକି ହେଲା। ତ ଚାଲ, ଆମେ ଆଉ ଲେଟ୍ ନ କରିକି ଯିବା, ଦେଖିବା ଆଜି କଲେଜରେ କ'ଣ ସବୁ ହେଉଛି, କେମିତି କ'ଣ ଯାଉଛି କଲେଜଟା। ହେ ଗାଇସ୍, ତ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ। ହାଇ ଠିକ। ତ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ କଲେଜରେ। ତ ଆମର କ୍ଲାସ୍ ଥିଲା ସାଇକୋଲୋଜି, କିନ୍ତୁ ସାଇକୋଲୋଜି ମ୍ୟାମ୍ ଆସିନାହାନ୍ତି ଯେହେତୁ ଆଜି କ୍ଲାସ୍ କଲେନି, ତ ଆମେ କ୍ଲାସ୍ରୁ ଯାଇଥିଲୁ, ଫେରିକି ପଳେଇ ଆସିଲୁ। ତ ଆମେ କମନ୍ ରୁମ୍ରେ ଆସିକି ବସିଛୁ। ମାନକୁ ମୁଁ ଆଉ ଡାକିବିନି, କାହିଁକି କହିଲି କିଏ ତୋର ରିଲେସନସିପ୍ ଗୋଟେ କିଏ ମୋତେ କମେଣ୍ଟ କରିଛନ୍ତି କି ଜଣେ କିଏ ଭାଇ କି ତୁ ମୋଟି ଯଦି ଡାକିବୁ ତ ତମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବି। ତ ମୁଁ ସେଥିପାଇଁ ତୋତେ ଆଉ ଡାକିବିନି। ତ ତୋତେ ଆଜି ତମକୁ ଆଜିଠୁ ଡାକା ହେବ ସରସ୍ୱତୀ। ତ ଟିକେ ମୋଟି ନାଁଟା ଡାକିଲାକୁ ତାଙ୍କୁ ଅଡ଼ ଲାଗୁଛି, ତ ସେଥିପାଇଁ। ଆଉ ମଧୁସ୍ମିତା ବି ଆଜି ଯାଇଛି, ତାର ହୋମ୍ ଏଜୁକେସନ୍ କ୍ଲାସ୍ ଥିଲା, ତ ସେ ଯାଇକି କ୍ଲାସ୍ କରିକି ସାରିକି ଆସିଲା। ଆମେ ତାକୁ ଏଇଠି ୱେଟ୍ କରୁଥିଲୁ କମନ୍ ରୁମ୍ରେ। ଆଉ ଚାଲ ଏବେ ଯିବା ଆମେ ଟିକେ, ମୋର କିଛି ମେଡ଼ିସିନ୍ ଆଣିବାର ଅଛି, କାହିଁକିନା ମୋର ଯେହେତୁ ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ମାନେ କେମିତି ଶୁଭୁଥିବ ତ ମାନେ ଶୁଭୁଥିବ। ଆମେ ଲେଟ୍ ନ କରିକି ଯିବା, ଚାଲ ମେଡ଼ିସିନ୍ ଆଣିବା। ନାଇଁ, କେଉଁଠିକି ଯିବା? ବବାଇ ଦୋକାନ। Hey guys, hey guys, hey guys, final ଆମେ ଆସି ପହଞ୍ଚି ଯାଇଛୁ ଆମ ଗାର୍ଡ଼େନ୍ ପାଖରେ ଟିକେ।
ଆମ ପଡ଼ିଆରେ।
ଓଇ, ମୋର ଏଇଟା।
ତ କିନ୍ତୁ ଆମ ମେଡ଼ିସିନ ନଥିଲା, ଯାଇକି ଦେଖିଥିଲୁ ବବାଇ ଦୋକାନରେ ଯାଇଥିଲୁ, କିନ୍ତୁ ମେଡ଼ିସିନ ସେଠି ନଥିଲା, ତ ପଳେଇ ଆସିଥିଲୁ। ତ ଆମେ ଗଲାବେଳେ ବାଟରେ କେଉଁଠି ଦେଖିକି ନେଇଯିବୁ। ଆଉ ମା ସରସ୍ୱତୀ, ମୁଁ, ତମ ନାଁଟା କ'ଣ କୁହ? ମାଷ୍ଟର କାର୍ଡ଼ ମନେ ନା ମନେ, ଅନିତା। ହ୍ୟାଲୋ କୁହ, ହ୍ୟାଲୋ କୁହ।
ହାଏ।
ତ ମଧୁସ୍ମିତା, ମୁଁ ଆଉ ସରସ୍ୱତୀ ମ୍ୟାମ୍।
ଆଉ ଏଠି ଆମର
ସରସ୍ୱତୀ ମା ଆମର, ମା ତୁମେ ଜଗତର।
ଏ ଟିକେ ଫୋନଟା ଟିକେ।
ତ ସମସ୍ତେ ଆମେ ଏଇଠି ଅଛୁ। ଆଉ ମଧୁସ୍ମିତା ଆମର ଟିକେ ସ୍ଲୋ ମୋସନ କରୁଛନ୍ତି ଭିଡ଼ିଓଟା। ତ କ'ଣ ଟିକେ କହୁନ?
Slow motion.
Slow motion ମୋ ଟିକେ ପାଟିରେ ସେଗୁଡ଼ା ସବୁ କିଛି ବସେନି, ଛୋଟ ଛୁଆଟେ ଯେହେତୁ। ତ ଏଇଠି ସବୁ ଚାଲିଛି ଆଉ ମୁଁ ବି ଯାଉଛି ଟିକେ ସ୍ଲୋ ମୋସନ କରିବା। ଆଉ ଇନଷ୍ଟା କ'ଣ ଚାଲିଛି? ଇନଷ୍ଟା ଚାଲିଛି। ତ ଆମେ ବି ସବୁ ଅଛୁ। ଆଉ କେମିତି ଅଛନ୍ତି ଆପଣ ସରସ୍ୱତୀ ମା? ମୁଁ ପୁରା ଗୀତଟା ପୁରା ମସ୍ତ ଗାଉଛି ଓ।
ବସିନି କଣ ପାଇଁ, ସେ ତ ଯିବ।
ତ ଚାଲ ଦେଖିବା ସବୁ କ'ଣ କରୁଛନ୍ତି ଏମାନେ ସବୁ, ଆମେ ସବୁ ଦେଖିବା। ତ ଆମର ମଧୁସ୍ମିତାର ବର୍ତ୍ତମାନ ଚାଲିଛି ସ୍ଲୋ ମୋସନ, ତ ଦେଖିବା ଚାଲ କେମିତି କ'ଣ ହେଉଛି। ହେଇ, ସମସ୍ତେ ଟୁଙ୍ଗ ଟୁଙ୍ଗ କରି ଅନଉଛନ୍ତି କ'ଣ ପାଇଁ? ଆଁ?
କୁଣ୍ଡେଇ ହଉଛି।
ମଧୁ, ମଧୁ, ହେଲା ନା ତୋର? ଟିକେ ଦେଖାନି।
ହେଇନି ବେ। କଣ ହେଲା କି?
ହେଲାନି, ସ୍ଲୋ ମୋସନଟା ହେଲାନି।
କରିବାନି।
ତ ଚାଲିଛି ଯୋଉଠିକି ଦେଖିବେ ଆପଣମାନେ, ସମସ୍ତେ ପଡ଼ିଆରେ ଏମିତି ଗାଦୁଲୁ ଗୁଦୁଲୁ ହେଇକି ସମସ୍ତେ ବସିଛନ୍ତି। ସମସ୍ତେ ଦେଖି ନିଅନ୍ତୁ କେତେ ସାରା। ସେ ଖାଲି ଚାହୁଁଛନ୍ତି ଏମିତି କ'ଣ ଦେଖିନାହାନ୍ତି ଯେମିତି। ତ ମଧୁସ୍ମିତା ଆମର ସବୁ ଜାଣିଛନ୍ତି, କିନ୍ତୁ ଆମେ ଟିକେ ଜାଣିନୁ, କ'ଣ କରାଯିବ ଆଉ। ତ ଆମର ଅନିତା ଦିଦି ତାଙ୍କୁ କରିଦଉଛନ୍ତି।
କଲି।
ଏବେ ବର୍ତ୍ତମାନ ହେଇଛି ଆମର ମ୍ୟାମ୍ଙ୍କର।
ମଧୁ ଦେଖାଉନି।
ଆମର ବର୍ତ୍ତମାନ ସରିଲା ଏବେ ରିଲ୍ସ। ଏବେ ଟାଇମ୍ ବର୍ତ୍ତମାନ
ଖତମ।
Hey guys, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ତ ଦେହଟା ପୁରା ଅସୁସ୍ଥ ହିଁ ହେଇଯାଇଛି, ଅସୁସ୍ଥ ପୁରା ପୁରା ଦେହଟା ଠିକ୍ ଠାକ୍ ନାହିଁ। ତ ଜାଣିପାରୁଥିବେ ମୋତେ ଟିକେ କେମିତି, ଆମ ଭଏସ୍ଟା ତ କେମିତି ଶୁଭୁଥିବ ଜାଣିପାରୁଥିବେ। ଆଉ ଦେହ ବି ମାନେ ଉଷୁମ ଉଷୁମ ଲାଗୁଛି, ଜ୍ୱର ଜ୍ୱର ଲାଗୁଛି। ତ ମୁଁ ତ ସେତିକି ବେଳୁ ଆସିକି କଲେଜରୁ, ଆଉ ତ ଟୋଟାଲି ହିଁ ବ୍ଲଗ୍ ହେଇନଥିଲା, କଲେଜରୁ ଆସିକି ହିଁ ଶୋଇପଡ଼ିଥିଲି। ତ ଟାଇମ୍ ବର୍ତ୍ତମାନ 4ଟା ହେଲାଣି। ଆଉ ଅର୍ଚିତା, ବେବି ଆଉ ଇଏ ହେଲା ମିଲିର ଭଉଣୀ ଜୁଲି। ତ ସମସ୍ତେ ଆସିକି ମୋ ଘରେ ପହଞ୍ଚିଗଲେଣି। ତ ମୋତେ ତ ଉଠେଇଦେଲେ ସମସ୍ତେ, ଆଉ ମୋତେ ବି ଭଲ ଲାଗିଲା ଟିକେ ଜଷ୍ଟ ଶୋଇକି ଉଠିଲା ପରେ, ମାନେ ରେଷ୍ଟ ନେଇ ସାରିଲା ପରେ। ତ ସେଥିପାଇଁ ଟିକେ ଠିକ୍ ଠାକ୍ ଲାଗିଲା। ତ ସେଥିପାଇଁ ମୁଁ ଟିକେ ଉଠିକି ଆସିଲି। ବର୍ତ୍ତମାନ ବି ମୁଁ ଖାଇନି, ଏବେ ବି ଖାଇନି, ଆଉ ଟିକେ ଗଲେ ଖାଇବି। ମୁଁ କହିଲି କି ଟିକେ ଆମେ ବ୍ଲଗ୍ କରିଦେବା। ତ ଆମ ବେବି ଏଠି ଖେଳୁଛି, ଆଉ ଅର୍ଚିତା, ମୁଁ ଆଉ ଜୁଲି ଆମେ ଏଇଠି ଏମିତି ବସିଛୁ। ଜୁଲି କହିଦେନି, ଜୁଲି ଏଇ ଧ, ଏଇଟା ଧ, ଏଇଟା।
ହାଇ ଗାଇସ୍, କଣ କରୁଛ?
ତ ଆମେ ସମସ୍ତେ ଏଇଠି ଅଛୁ। ଅର୍ଚିତା ତା ସହିତ ଖେଳୁଛି, କହୁଛି ହାଇ ଗାଇଜ୍, ସମସ୍ତେ କ'ଣ କରୁଛ କହୁଛି। ସିଏ ଖାଲି କାନ୍ଦୁଛି। ହେ ଗାଇଜ୍,
ଗାଇସ୍।
ଆପଣମାନେ ଡରିଗଲେ କି? ଆପଣମାନେ ଡରିଗଲେ କି? ଏଇ ଛୁଆଟା ଡରେଇ ଦଉଛି।
ନିଜେ ଡରେଇ ଦେଲା ମୁଁ।
ଏବେ ତ ଟାଇମ୍ ହେଲାଣି 5ଟା, କିନ୍ତୁ ଆମ ଅର୍ଚିତା ଯାଇନି ଟ୍ୟୁସନ୍, କାହିଁକିନା ଆଜି ତାର ଟ୍ୟୁସନ୍ ନାହିଁ, ଟ୍ୟୁସନ୍ଟା ଛୁଟି ଅଛି। କାହିଁକି? ମୋ ନଖ ଗୁଡ଼ାକୁ ନେଇ ଖାଇଦଉଛି। ସଦା ତ ମୋ ଏଇ ନଖଟା ଭାଙ୍ଗି ଯାଇଛି, କିନ୍ତୁ ଏଇଟା
ରୀନା ଦେଇ ପଳେଇଛନ୍ତି
ଓ ତାଙ୍କ ଦିଦି ପଳେଇଛନ୍ତି କୋଲକାତା, ତ ସେଥିପାଇଁ ଟ୍ୟୁସନ୍ ତାଙ୍କର ଛୁଟି।
ତାକୁ ସେଇ ଲାଗି କାମୁଡ଼ିକି ଛିଣ୍ଡେଇ ଦେବେ।
ସେଇଥିପାଇଁ ତାକୁ ଖୁସି ଲାଗୁଛି ବେଲେ।
କି କଥା ଏଗୁଡାକ!
ନା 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 ନା, କାଟୁଛି। ତ ଆମେ ଏଇଠି ବସିଛୁ। ଆଉ ଦେହ ତ ଆଜି ପୁରା ଠିକ୍ ଠାକ୍ ନାହିଁ, ତ ସେଥିପାଇଁ ଭଲସେ କିଛି ବ୍ଲଗ୍ ବି ହେଇନି। ତ ଟିକେ ଭୁଲ ଫୁଲ ଯଦି ଥିଲେ ସରି, କ୍ଷମା କରିଦେବେ, କାହିଁକିନା ଦେହ ଭଲ ନାହିଁ, କ'ଣ କରିବି।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Bye bye.
ଛି, ଅର୍ଚିତା ଭଲସେ କହିପାରିଲାନି। ଆପଣମାନେ ଖୁସି କି? କେତେ ଖୁସି ଆପଣ? ଆପଣମାନଙ୍କୁ ଏଣ୍ଡଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ମିଛ ଏଣ୍ଡ କଥା କହୁଥିଲା, ଏମିତି ଏଣ୍ଡ କୁହାଯାଏ? ଶୁଣୁ, ହେ ଗାଇସ୍,
ଆପଣମାନଙ୍କୁ
ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye. କେତେ ଜୋରେ ଛୁଆଟା ରଡ଼ୁଛି, ମୋ ତଣ୍ଟି କଣ ହେଇଗଲାଣି କାହିଁକି।